ନିରୀହ ଶିଶୁର ଜୀବନ ନେଲା ପ୍ରଚାର ଗାଡ଼ି, ପୋଲିସର ଭୂମିକା ଏବେ ସନ୍ଦେହ ଘେରରେ। ମାହାଙ୍ଗା ପୋଡ଼ାମରାଇ ପଞ୍ଚାୟତର ଗୋରତାଙ୍ଗ ଗ୍ରାମରେ ପ୍ରଚାର ଗାଡ଼ି ଚକା ତଳେ ଚାପି ହୋଇ ଚାଲିଗଲା 7 ବର୍ଷ ବାଳକଙ୍କ ଜୀବନ। ଗୋଦରାଙ୍ଗ ଗ୍ରାମର ଭିନ୍ନକ୍ଷମ ଶ୍ରୀକାନ୍ତ ସାହୁଙ୍କ ଏକମାତ୍ର ପୁଅ ଚନ୍ଦ୍ରଶେଖର ଓରଫ କାହ୍ନା ଗତକାଲି ସନ୍ଧ୍ୟା ସମୟରେ ରାସ୍ତାରେ ଖେଳୁଥିଲେ। ଏ ସମୟରେ ଏକ ପ୍ରଚାର ଗାଡ଼ି ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ କାହ୍ନାକୁ ଚାପି ଦେଇଥିଲା। ମୁଣ୍ଡ ଉପରେ ଚକା ଚଢ଼ିଯିବା ଯୋଗୁଁ ଘଟଣାସ୍ଥଳରେ ଚନ୍ଦ୍ରଶେଖରଙ୍କର ମୃତ୍ୟୁ ହୋଇଥିଲା। ତେବେ ତୁରନ୍ତ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମାହାଙ୍ଗା ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଥିଲା। ତେବେ ପୁଅକୁ ହରାଇ ବାପ ମା ଘଡ଼ିକୁ ଘଡ଼ି ବେହୋସ ହେଉଥିବା ନଜିର ରହିଥିବା ବେଳେ ଅନ୍ୟପଟେ ଘଟଣାକୁ ଚାପି ଦେବାକୁ ପୋଲିସ ସ୍ଥାନୀୟ କିଛି ପ୍ରଭାବଶାଳୀ ଦଳୀୟ ନେତାଙ୍କ ସହ ବୈଠକ ଜାରି ରଖିଥିବା ଶୁଣିବାକୁ ମିଳୁଛି। ବାରମ୍ବାର ଏହି ଥାନା ଅଞ୍ଚଳରେ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସ ହାତଗୁଞ୍ଜା ନେଇ ଚୁପ୍ ରହି ମାମଲା ରଫାଦଫା କରୁଥିବା ଆଲୋଚନା ହେଉଛି। ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ଘଟଣା ଘଟାଇଥିବା ପ୍ରଚାର ଗାଡ଼ିକୁ ଜବତ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସାଧାରଣରେ ଦାବି ଜୋର ଧରିଛି। ମାହାଙ୍ଗାରୁ ପବିତ୍ର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।